କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ପ୍ରେସିଡେଣ୍ଟ ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଚାର ମଇଦାନକୁ ସେ ଓହ୍ଲାଇଥିଲେ, ସେହି ସମୟରେ ତାଙ୍କ ଉପରକୁ ଏହି ଆଟାକ୍ କରାଯାଇଥିଲା, ଏହି ଗୁଳିମାଡ଼ କରାଯାଇଥିଲା, ଯାହାକୁ ନେଇ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସମୟରେ ହିଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ବୃତ୍ତଙ୍କୁ ପୋଲିସ କାବୁ କରିସାରିଛି ଏବଂ ଯାହାକୁ ନେଇ ଏ ଘଟଣାକୁ ନେଇ କଲମ୍ବିଆ ସରକାର ନିନ୍ଦା କରିଛନ୍ତି। କିନ୍ତୁ କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଏହି ସୂଚନା ରହିଛି, କାରଣ ଯେତେବେଳେ ସେ ପ୍ରଚାର କରୁଥିଲେ, ପ୍ରଚାର କାର୍ଯ୍ୟକ୍ରମରେ ହିଁ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କ ଉପରକୁ ଯେତେବେଳେ ଗୁଳିମାଡ଼ କରାଯାଉଛି, ସେହି ସମୟରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ପ୍ରାଥମିକ ଚିକିତ୍ସା ପାଇଁ। ଏବଂ ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେହି ସମୟରେ ଏହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାକୁ ଏପରି ଘଟଣା ଉପୁଜିଥିଲା ଏବଂ ଯାହାକୁ କୁହାଯାଉଛି ଯେ କଲମ୍ବିଆ ସରକାର ଏହାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ଯଦି କହିବା, କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କ ଉପରକୁ ଗୁଳିମାଡ଼ ହୋଇଛି ଏବଂ ଯେତେବେଳେ ସେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ସମୟରେ ସର୍ବସାଧାରଣଙ୍କ ସମ୍ମୁଖରେ ତାଙ୍କୁ ଗୁଳିମାଡ଼ ହୋଇଛି, ଯାହା ଖବର ସାମ୍ନାକୁ ଆସୁଛି। ଏବଂ ଏହାରି ସହ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କୁ ଯେଉଁ ଗୁଳିମାଡ଼ ହୋଇଛି, ସେହି ଘଟଣାକୁ ନିନ୍ଦା କରିଛନ୍ତି କଲମ୍ବିଆ ସରକାର।